ଦେଖନ୍ତୁ, ଏସବୁ ଗଛକୁ ମୁଁ ମାତ୍ର 15 ଦିନ ପୂର୍ବରୁ ହିଁ ଏହି ତରଳ ଖତ ଦେଇଥିଲି। ଆଉ ଆପଣମାନେ ତ ଦେଖିଥିବେ ମୋ ଗୋଲାପ ଗଛ ଗୁଡ଼ିକର ଅବସ୍ଥା କ'ଣ ଥିଲା। ଆଉ ଏବେ ଦେଖନ୍ତୁ, ଗଛର ଗ୍ରୋଥ୍ କେତେ ସୁନ୍ଦର ଚାଲିଛି ଆଉ ଏଥିରେ ନୂଆ ନୂଆ ଡାଳ ଆସିଗଲାଣି ଆଉ କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ଆପଣଙ୍କ ମନ୍ଦାର ଗଛ କିମ୍ବା ଗୋଲାପ ଗଛରେ ଫୁଲ ଆସୁନି, ଗଛର ଭଲ ଭାବେ ଗ୍ରୋଥ୍ ହେଉନି, ତାହେଲେ ଆପଣ ସେଇ ଗଛରେ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ। ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟି ଅଛି, ୟାକୁ ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣଙ୍କ ଘରେ ବ୍ୟବହୃତ ହେଉଥିବା ଗୋଟେ ହିଁ ଜିନିଷରୁ ଆପଣ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ପ୍ରସ୍ତୁତ କରିପାରିବେ ଆଉ ଗଛରେ ଦେଇକି ଗଛରୁ ବହୁତ ସାରା ଫୁଲ ପାଇପାରିବେ, ଗଛର ଗ୍ରୋଥକୁ ଭଲ କରିପାରିବେ। ଗଛରେ ଫୁଲ ଫୁଟିବା ସହିତ ବହୁତ ସାରା କଢ଼ ମଧ୍ୟ ଆସିବ। ଯଦି ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ପ୍ରତି 15 ଦିନ ଗୋଟେ ଥର ଆପଣଙ୍କ ଗଛକୁ ଦେବେ, ତାହେଲେ ଲଗାତାର ଭାବେ ଆପଣ ଏଥିରୁ ଫୁଲ ନେଇପାରିବେ। ଏହା ସହିତ ଯଦି ଆପଣଙ୍କ ଗଛରେ କୌଣସି ପ୍ରକାର ପୋକ ଲାଗୁଛନ୍ତି, ତାହେଲେ ମଧ୍ୟ ସେଇ ପୋକକୁ ଏହି ଲିକ୍ୱିଡ଼ ଫର୍ଟିଲାଇଜର ବା ଏହି ତରଳ ସାହାଯ୍ୟରେ ଦୂର କରିପାରିବେ। ଏହା ସହିତ ଏହି ଲିକ୍ୱିଡ଼ ଫର୍ଟିଲାଇଜର ଆହୁରି ବହୁତ ସାରା ବେନିଫିଟ୍ ମଧ୍ୟ ଅଛି, ଯାହାକି ମୁଁ ଆପଣମାନଙ୍କ ସହ ଆଗକୁ ସେୟାର କରିବି। ଆପଣଙ୍କ ମନ୍ଦାର ଗଛରେ କଢ଼ ଆସୁଛି ବହୁତ ସାରା, କିନ୍ତୁ ସେଇ କଢ଼ ଗୁଡ଼ିକ ଝଡ଼ି ଯାଉଛି, ଇଏ ତାହାକୁ ମଧ୍ୟ ଟ୍ରିଟ୍ କରିବ। ଆପଣଙ୍କ ଗଛର କଢ଼ ଗୁଡ଼ିକ ଆଉ ଝଡ଼ିବ ନାହିଁ, ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ଆସିବ। ଗଛକୁ ଏହି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଆଗରୁ ତାର ମାଟିକୁ ଆପଣ ସଫା କରିନେବେ। ଘାସ କିମ୍ବା ଅନାବନା ଗଛ ଯାହା ବି ସବୁ ଉଠିଥିବ, ସେସବୁକୁ ଆପଣ କାଢ଼ି ନେବେ। ଏଇଠି ଦେଖନ୍ତୁ, ଏଇ କୁଣ୍ଡରେ ବହୁତ ସାରା ସେଲୋସିଆ ବା କୁକୁଡ଼ା ମକଟର ଗଛ ଉଠିଛି। ତ ଏସବୁକୁ ମୁଁ କାଢ଼ି ନେବି ଆଉ ୟାକୁ ଅଲଗା ପଟ୍ରେ ଲଗେଇଦେବି। ଏସବୁ ଆପେ ଆପେ ହିଁ ମଞ୍ଜି ପଡ଼ିକି ତାର ସବୁ ଗଛ ଉଠିଯାଇଛି। ଯେହେତୁ ପୂର୍ବ ବର୍ଷର ମାଟିରେ ମୁଁ ହିଁ ମନ୍ଦାର ଗଛଟିକୁ ଲଗେଇଛି, ତ ସେଥିପାଇଁ ଏଥିରେ ବହୁତ ସାରା ସେଲୋସିଆର ଗଛ ଉଠିଯାଇଛି। ତ ପ୍ରଥମେ ୟାକୁ ମୁଁ କାଢ଼ି ନେଲି। ତ ଏବେ କ'ଣ କରିବି ନା, ୟାର ମାଟିକୁ ମୁଁ ହାଲୁକା କରିନେବି। ଦେଖନ୍ତୁ, ୟାର ମାଟିଟି କେତେ ହାଲୁକା, କେତେ ବଢ଼ିଆ ମାଟି ୟାର। ତ ବାରମ୍ବାର ଏହି ଯେଉଁ ତରଳ ଖତଟି ଦେବା ଫଳରେ ଆପଣଙ୍କ ମାଟି ମଧ୍ୟ ଏଭଳି ଭାବେ ହେଇଯିବ। ଯଦି ଆପଣଙ୍କ ମାଟିଟି ଚିକିଟା ଅଛି, ଭଲ ଉର୍ବର ନାହିଁ, ତାହେଲେ ଏଇ ଯେଉଁ ତରଳ ଖତଟିକୁ ଯଦି ଆପଣ ପ୍ରତି 15 ଦିନ ଗୋଟେ ଥର ଦେବେ, ତାହେଲେ ଆପଣଙ୍କର ଯେଉଁ ମାଟି ଥିବ ସିଏ ମଧ୍ୟ ଉର୍ବର ହେଇଯିବ ବା ଏଇଭଳି ଭାବେ ହାଲୁକା ହେଇଯିବ। ଯଦି ମାଟିରେ କୌଣସି ପ୍ରକାର ପୋକ ଲାଗୁଛନ୍ତି, ତାହେଲେ ଏଇ ଲିକ୍ୱିଡ଼କୁ ଦେବା ଦ୍ୱାରା ବା ଏହି ତରଳ ଖତଟିକୁ ଦେବା ଦ୍ୱାରା ମାଟିରେ ସେଇ ପୋକମାନେ ଲାଗିବେ ନାହିଁ। ଏହା ସହିତ ଗଛର ଗ୍ରୋଥ ଭଲ ହେବ, ଗଛରେ ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ଆସିବ। ଏଇ ଯେଉଁ ତରଳ ଖତଟି ଅଛି, ଏଥିରେ ବହୁତ ସାରା ଭିଟାମିନ୍ସ ଅଛି। ଦେଖନ୍ତୁ, ଗଛର ପତ୍ର ମଧ୍ୟ କିଛିଟା ହଳଦିଆ ପଡ଼ିଛି। ଯେହେତୁ ବର୍ତ୍ତମାନ ଶୀତ ଦିନ, ସବୁ ଗଛ ବର୍ତ୍ତମାନ ପତ୍ର ଝଡ଼ା ଦେଇଥାଏ, ତ ସେଥିପାଇଁ ମନ୍ଦାର ଗଛ ଆଉ ଅନ୍ୟାନ୍ୟ ଗଛରେ ମଧ୍ୟ କିଛିଟା ପତ୍ର ଶୁଖି ଯାଉଛି। ତ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ, ସେଥିରେ ପୁଣି ଥରେ ନୂଆ ନୂଆ ପତ୍ର ଆସିବ। ଯଦି ଖତ ଦେବା ପୂର୍ବରୁ ଆମେ ଏହି ଶୁଖିଲା ପତ୍ର ବା ହଳଦିଆ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା, ଯାହାଫଳରେ କି ଗଛଟିର ଗ୍ରୋଥ ମଧ୍ୟ ଭଲ ହେଇପାରିବ। ତରଳ ଖତଟି ଅଛି, ୟାକୁ ଗଛର ମାଟିରେ ଦେବା ସହିତ ଆପଣ ଫୋଲିଏଜ୍ ସ୍ପ୍ରେ ମଧ୍ୟ କରିପାରିବେ। ଫୋଲିଏଜ୍ ସ୍ପ୍ରେ କହିଲେ ତାର ପତ୍ରର ଉପରେ ମଧ୍ୟ ସ୍ପ୍ରେ କରିପାରିବେ, ଯାହାଫଳରେ କି ଗଛରେ ଯଦି ଆପଣଙ୍କର କୌଣସି ପ୍ରକାର ପୋକ କିମ୍ବା ଫଙ୍ଗସ୍ ଲାଗୁଛି, ସେଇ ସବୁ ପୋକ ଆଉ ଫଙ୍ଗସ୍ ଲାଗିବେ ନାହିଁ। ଏହା ସହିତ ଗଛରେ ଯଦି ଆପଣଙ୍କର କଢ଼ ଆସୁନି, ତାହେଲେ ଫୋଲିଏଜ୍ ସ୍ପ୍ରେ କରିବା ଦ୍ୱାରା ଗଛରେ ଆପଣଙ୍କର ଢେର ସାରା କଢ଼ ମଧ୍ୟ ଆସିବ। ମାଟିରେ ଦେବା ଦ୍ୱାରା ଏ ମାଟିକୁ ଆପଣଙ୍କର ଉର୍ବର ବନେଇବ। ଏହା ସହିତ ଜିଆମାନଙ୍କ ପାଇଁ ଇଏ ଗୋଟେ ବେଷ୍ଟ ଖତ। ଜିଆମାନଙ୍କୁ ଯଦି ଏହି ଖତଟି ମିଳିବ, ତାହେଲେ ଜିଆମାନେ ଭଲ ଭାବେ ବଢ଼ିବେ। ଜିଆମାନେ କ'ଣ ଉପକାର କରିଥାନ୍ତି, ସେସବୁ ତ ଆପଣମାନେ ଜାଣିଛନ୍ତି। ଜିଆମାନଙ୍କର ଗ୍ରୋଥ ଯେତେ ଭଲ ହେବ, ସେମାନେ ଯେତେ ବଢ଼ିବେ, ଏଇ ଯେଉଁ ମାଟି ଥିବ ତାକୁ ସେତେ ସେ ଫସଫସିଆ କରିବେ, ଯାହାଫଳରେ କି ଗଛର ଯେଉଁ ଚେର ଥିବ ସେ ଭଲ ଭାବେ ବଢ଼ିପାରିବ, ମାଟି ମଧ୍ୟ ଆପଣଙ୍କର ଉର୍ବର ହେବ। ଏହା ସହିତ ଏଇ ଯେଉଁ ତରଳ ଖତଟି ଅଛି, ଯଦି ଆପଣ ପ୍ରତି 15 ଦିନ ଗୋଟେ ଥର ଆପଣଙ୍କ ଗଛରେ ଦେବେ, ତାହେଲେ ଇଏ କ'ଣ କରିବ ନା, ତାର ଯେଉଁ ଗଛର ଚେର ଥିବ ତାକୁ ଦୃଢ଼ କରିବ, ଯାହାଫଳରେ କି ଗଛଟି ଆପଣଙ୍କର ବହୁତ ଭଲ ଭାବେ ବଢ଼ିପାରିବ। ଯେଉଁ ତରଳ ଖତଟି ଅଛି, ଇଏ କ'ଣ କରିଥାଏ ନା, ମାଟିକୁ ଟିକେ ଏସିଡିକ୍ ବନେଇଥାଏ। ଆଉ ଯେଉଁ ମନ୍ଦାର ଗଛ ବା ଗୋଲାପ ଗଛ ଥାଏ, ତାର ମାଟିକୁ ଟିକେ ଏସିଡିକ୍ ବନେଇଲେ ହିଁ ସେଥିରେ ବହୁତ ଭଲ ଭାବେ ଫୁଲ ଆସିଥାଏ। ତ ସେଥିପାଇଁ ଏଇ ତରଳ ଖତଟି ବେଷ୍ଟ। ଆପଣ ୟାକୁ ତରଳ ଆକାରରେ ଦେଇପାରିବେ, ପାଉଡର ଫର୍ମରେ ମଧ୍ୟ ଦେଇପାରିବେ। କିନ୍ତୁ ଯଦି ଆପଣ ୟାକୁ ତରଳ ଆକାରରେ ଦେବେ, ତାହେଲେ ଇଏ ଟିକେ ଭଲ କାମ କରିଥାଏ ଆପଣଙ୍କ ଗଛରେ। ନା ଯାହା ବି ସବୁ ତରଳ ଖତ ଥାନ୍ତି, ସିଏ ଗଛଟି ତାକୁ ଶୀଘ୍ର ଗ୍ରହଣ କରିପାରିଥାଏ ଆଉ ଗଛରେ ତାର ରେଜଲ୍ଟ ମଧ୍ୟ ଶୀଘ୍ର ଆମକୁ ଦେଖିବା ପାଇଁ ମିଳିଥାଏ। ଯାହା ଆମେ ପାଉଡର ଫର୍ମରେ ଖତ ଦେଇଥାନ୍ତି, ଯେହେତୁ ସେ ଅର୍ଗାନିକ୍ ହେଇଥାନ୍ତି, ତ ସେଥିପାଇଁ ସେ ଡିକମ୍ପୋଜ ହେବା ପାଇଁ ଟିକେ ସମୟ ନେଇଥାନ୍ତି, ପାଖାପାଖି 10ରୁ 15 ଦିନ ସମୟ ଲାଗିଯାଇଥାଏ। କିନ୍ତୁ ତରଳ ଖତ ଗୁଡ଼ିକ ଆପଣଙ୍କ ଗଛରେ ପାଖାପାଖି 7ରୁ 8 ଦିନ ଭିତରେ କାମ ଆରମ୍ଭ କରିଦେଇଥାନ୍ତି ଆଉ ତାର ରେଜଲ୍ଟ ମଧ୍ୟ ଆପଣ ଗଛରେ 7ରୁ 8 ଦିନ ଭିତରେ ହିଁ ଦେଖିବା ପାଇଁ ପାଇପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଖତ ଦେବା ଆଗରୁ ମୁଁ ଉଭୟ ଗଛର ମାଟିକୁ ହାଲୁକା କରିନେଇଛି। ଯଦି ଏହି ତରଳ ଖତ ମାତ୍ର ଆପଣ ଗୋଟେ ଗ୍ଲାସ୍ ପ୍ରିପେୟାର କରିବେ, ତାହେଲେ ଆପଣଙ୍କ ଦୁଇଟି ଗଛରେ ଆପଣ ଦେଇପାରିବେ। ଯେମିତିକି କହିଲି, ଉଭୟ ମନ୍ଦାର ଓ ଗୋଲାପ ଗଛରେ ଆପଣ ଦେଇପାରିବେ ଆଉ ସେଥିରୁ ପ୍ରଚୁର ମାତ୍ରାରେ ଫୁଲ ନେଇପାରିବେ। ଦେଶୀ କିମ୍ବା ହାଇବ୍ରିଡ୍ ଉଭୟ ପ୍ରକାରର ମନ୍ଦାର ଆଉ ଗୋଲାପ ଗଛରେ ଆପଣ ଏହି ତରଳ ଖତଟିକୁ ଦେଇପାରିବେ। ଦେଖନ୍ତୁ, ମାଟିକୁ ତ ମୁଁ ହାଲୁକା କରିନେଇଛି। ଏବେ ଏହି ତରଳ ଖତକୁ ମୁଁ ଏଥିରେ ଦେଇଦେବି। ଆଉ ଯଦି ଏହି ତରଳ ଖତଟି ଗଛର ଉପରେ ମଧ୍ୟ ପଡ଼ିଯାଉଛି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଗଛରେ କୌଣସି ପ୍ରକାର ଲାଗୁଥିବେ, ସେସବୁ ମଧ୍ୟ ଦୂର ହେଇଯିବେ। ଏହି ତରଳ ଖତଟିକୁ ଦେଇସାରିଲା ପରେ ମୁଁ ଏବେ ଏଥିରେ କିଛି ସାଧା ପାଣି ମଧ୍ୟ ଆଡ଼୍ କରିନେବି, ଯାହାଫଳରେ କି ଚେର ପର୍ଯ୍ୟନ୍ତ ସେହି ତରଳ ଖତଟି ଭଲ ଭାବେ ପହଞ୍ଚି ପାରିବ। ଏଇ ଯେଉଁ ଗଛଟି ମୋର ଲାଗିଛି, ଇଏ ପାଖାପାଖି 12 ଇଞ୍ଚର ଗୋଟେ ବାଲ୍ଟିରେ ଲାଗିଛି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଏଇ ତରଳ ଖତର ବ୍ୟବହାର କରିଛି। ଯଦି ଆପଣଙ୍କ ଗଛଟି ବଡ଼ ପଟରେ ଲାଗିଛି ଆହୁରି, ତାହେଲେ ଆପଣ ତାର କ୍ୱାଣ୍ଟିଟି ଅଧିକ କରିପାରିବେ। ଯଦି ଆହୁରି ଛୋଟ ପଟରେ ଲାଗିଛି, ତାହେଲେ ଆପଣ ଅଧ ଗ୍ଲାସ୍ ଏହି ତରଳ ଖତର ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ବି ଟିକେ ଅଧିକ କିମ୍ବା କମ୍ ହେଇଯାଉଛି, ତାହେଲେ ମଧ୍ୟ ଗଛର କ୍ଷତି ହେବ ନାହିଁ। କିନ୍ତୁ ଏହି ଜିନିଷଟିକୁ ଆପଣ ଅଧିକ ମାତ୍ରାରେ ୟୁଜ୍ କରିବେନି, ଯେହେତୁ ଏଥିରେ ଏସିଡ୍ ମାତ୍ରା ଥାଏ, ତାହେଲେ ସେ କ'ଣ କରିବ ନା ଆପଣଙ୍କ ଗଛକୁ ଖରାପ ମଧ୍ୟ କରିଦେବ। ତେଣୁ ଆପଣଙ୍କୁ ମୁଁ ଯେତିକି କ୍ୱାଣ୍ଟିଟିର କହିବି, ଆପଣ ସେତିକି କ୍ୱାଣ୍ଟିଟିର ହିଁ ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଇଭଳି ଭାବେ ମୁଁ ମୋ ଗୋଲାପ ଗଛରେ ମଧ୍ୟ ଏହି ତରଳ ଖତଟିକୁ ଦେଇଦେବି। ଏଥିରେ ମଧ୍ୟ ତାର ଚାରିପଟେ ବୁଲେଇ ମୁଁ ଭଲ ଭାବେ ଏହି ତରଳ ଖତଟିକୁ ଦେଇଦେବି। ଆଉ ଏହାପରେ ସାଧା ପାଣି ମଧ୍ୟ ଗୋଟେ ଗ୍ଲାସ୍ ଦେଇଦେବି, ଯାହାଫଳରେ କି ତାର ଚେର ପର୍ଯ୍ୟନ୍ତ ଭଲ ଭାବେ ପହଞ୍ଚି ପାରିବ। ଆପଣଙ୍କ ରୋଷେଇ ଘରର ମାତ୍ର ଗୋଟେ ହିଁ ଜିନିଷରୁ ଆପଣ ଏହି ତରଳ ଖତଟିକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏହି ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ମାତ୍ର ଗୋଟେ ଚାମଚ ଫ୍ରେଶ୍ ଚାହାପତି ବା ବ୍ୟବହାର ହୋଇନଥିବା ଚାହାପତି ନେଇଛି। ୟା ବଦଳରେ ଆପଣ ବ୍ୟବହାର ହୋଇସାରିଥିବା ଚାହାପତିର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଫ୍ରେଶ୍ ଚାହାପତି ନେଉଛନ୍ତି, ତାହେଲେ ଗୋଟେ ଚାମଚ ନେବେ, ଆଉ ଯଦି ଆପଣ ବ୍ୟବହାର ହୋଇସାରିଥିବା ଚାହାପତି ନେଉଛନ୍ତି, ତାହେଲେ 2 ଚାମଚ ନେବେ। ଯଦି ଆପଣ ଫ୍ରେଶ୍ ଚାହାପତି ଗୋଟେ ଚାମଚ ନେଉଛନ୍ତି ଆଉ ସେଇଥିରୁ ଗୋଟେ ଗ୍ଲାସ୍ ଆପଣ ତରଳ ଖତ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ତାକୁ ଆପଣଙ୍କ ଦୁଇଟି ଗଛରେ ଦେଇପାରିବେ। ସେଇ ହିସାବରେ ଯଦି ଅଧିକ ମନ୍ଦାର ଆଉ ଗୋଲାପ ଗଛ ଆପଣଙ୍କ ପାଖରେ ଅଛି, ଆପଣ ଚାହାପତିର କ୍ୱାଣ୍ଟିଟି ଅଧିକ କରିପାରିବେ, ଅଧିକ ତରଳ ଖତ ପ୍ରସ୍ତୁତ କରି ଆପଣଙ୍କ ଗଛମାନଙ୍କୁ ଦେଇପାରିବେ। ତ ଏବେ ଏଇଥିରେ ମୁଁ କିଛି ସାଧା ପାଣି ଆଡ଼୍ କରିନେବି ଆଉ ଏହାକୁ ଭଲ ଭାବେ ଘୋଡ଼େଇ ନେବି ଆଉ ଗୋଟେ ଛାଇ ଜାଗାରେ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବି। ଏହାକୁ ଆପଣ ଯେକୌଣସି ଠିପି ଥିବା ବୋଟଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ 24 ଘଣ୍ଟା ପରେ ଦେଖିବେ ୟାର ଯେଉଁ କଲର ଥିବ, ଇଏ ଧୀରେ ଧୀରେ ଚେଞ୍ଜ ହେଇଯାଇଥିବ, ପୁରା ଡାର୍କ କଲର ହେଇଯାଇଥିବ। ଆଉ ତାପରେ ଆପଣ ୟାକୁ ଛାଣି ନେବେ ଆଉ ଆପଣଙ୍କ ଗଛମାନଙ୍କରେ ବ୍ୟବହାର କରିପାରିବେ। ଯଦି ଆପଣ 24 ଘଣ୍ଟା ପରେ ଏହାର ବ୍ୟବହାର ଆପଣଙ୍କ ଗଛମାନଙ୍କରେ କରିପାରୁନାହାନ୍ତି, ଆପଣ ତାକୁ 3-4 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଇଏ ଖରାପ ହେବ ନାହିଁ। 3-4 ଦିନ ପରେ ବା 3-4 ଦିନ ଭିତରେ ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ, ଆପଣ ଏହାକୁ ଆପଣଙ୍କ ଗଛମାନଙ୍କରେ ଦେଇପାରିବେ। ଦେଖନ୍ତୁ, 24 ଘଣ୍ଟା ପରେ ଏହାର କଲର କେମିତି ଚେଞ୍ଜ ହେଇଯାଇଛି। ତ ଏବେ ଏହାକୁ ମୁଁ ଛାଣି ନେବି। ତ ଏଇଠି ଗୋଟେ ମଗ୍ ନେଇଛି ଆଉ ଗୋଟେ ଛଣା ନେଇଛି। ତ ଏଇଥିରେ ମୁଁ ଏହାକୁ ଛାଣିଦେବି ଆଉ ଯେଉଁ ଚାହା ପତି ଅଛି ତାକୁ ଆଉ ଲିକ୍ୱିଡ଼କୁ ମୁଁ ଅଲଗା କରିନେବି। ଏଇ ଯେଉଁ ଲିକ୍ୱିଡ଼ ଅଛି ତାକୁ ତ ଆମେ ଗଛରେ ବ୍ୟବହାର କରିବା, ଆଉ ଏଇ ଯେଉଁ ଚାହା ପତି ଅଛି ୟାକୁ ଆପଣ ବିଲକୁଲ ବି ଫୋପାଡ଼ିବେ ନାହିଁ। ଯଦି କିଛି ଖତ ବନାଉଛନ୍ତି, ସେଇଥିରେ ଆଡ଼୍ କରିଦେବେ। ଆପଣଙ୍କର ଯେଉଁ ଖତ ବନେଇବାର ଯେଉଁ ପ୍ରୋସେସଟା ଥିବ, ସିଏ ଶୀଘ୍ର ହେଇଯିବ, ଆପଣଙ୍କ ଖତ ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ତେଣୁ ୟାକୁ ବିଲକୁଲ ବି ଫୋପାଡ଼ିବେ ନାହିଁ। ଏବେ ଏଇଥିରେ ଆଉ ଗୋଟେ ଗ୍ଲାସ୍ ମୁଁ ସାଧା ପାଣି ଆଡ଼୍ କରିବି। ତ ଏବେ ଆମ ପାଖରେ 2 ଗ୍ଲାସ୍ ମିଶ୍ରଣ ପ୍ରସ୍ତୁତ ହେଇଗଲା। 2 ଗ୍ଲାସ୍ ଲିକ୍ୱିଡ଼କୁ ଆମେ ଦୁଇଟି ଗଛରେ ଦେଇପାରିବା। ଏହି ତରଳ ଖତଟିକୁ ଆପଣ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଦେବେ, ଯାହାଫଳରେ କି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଯଦି ସକାଳ ସମୟରେ ଦେବେ, ତାହେଲେ ତାପରେ ତ କେତେ ଜୋର ଖରା ହେଉଛି ଆପଣ ଦେଖିପାରୁଥିବେ, ଆଉ ସେଇ ଖରା ସମୟରେ ଆପଣଙ୍କ ଗଛଟି ଝାଉଁଳି ଯିବ ବା ଖରାପ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଗଛକୁ ଯେକୌଣସି ଖତ ଦିଅନ୍ତୁ କିମ୍ବା ତରଳ ଖତ ଦିଅନ୍ତୁ, ସବୁବେଳେ ସନ୍ଧ୍ୟା ସମୟରେ ହିଁ ଗଛକୁ ଖତ ଦେବେ। ଦେଖନ୍ତୁ, ଏସବୁ ଗଛକୁ ମୁଁ ମାତ୍ର 15 ଦିନ ପୂର୍ବରୁ ହିଁ ଏହି ତରଳ ଖତ ଦେଇଥିଲି, ଆଉ ଆପଣମାନେ ତ ଦେଖିଥିବେ ମୋ ଗୋଲାପ ଗଛ ଗୁଡ଼ିକର ଅବସ୍ଥା କ'ଣ ଥିଲା। ଆଉ ଏବେ ଦେଖନ୍ତୁ ଗଛର ଗ୍ରୋଥ୍ କେତେ ସୁନ୍ଦର ଚାଲିଛି, ଆଉ ଏଥିରେ ନୂଆ ନୂଆ ଡାଳ ଆସିଗଲାଣି ଆଉ କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ତା ସହିତ ଏ ମନ୍ଦାର ଗଛ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛି, ଆଉ ଏହା ସହିତ ୟାର ପ୍ରତିଟି ଡାଳରେ ଢେର ସାରା କଢ଼ ମଧ୍ୟ ଅଛି। ପ୍ରତିଦିନ ଏଥିରେ ଗୋଟେ ଦୁଇଟି ଫୁଲ ମଧ୍ୟ ଫୁଟୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ଫୁଲ ଆସୁଛି। କିଛି ଦିନ ଆଗରୁ ମୋ ମନ୍ଦାର ଗଛ ଆଉ ଗୋଲାପ ଗଛର କଣ୍ଡିସନ ବିଲକୁଲ ବି ଭଲ ନଥିଲା, କାହିଁକି ନା ମୁଁ ଆପଣମାନଙ୍କ ସହ ଟାଇମ୍ ଟୁ ଟାଇମ୍ ସେୟାର ବି କରିଛି, ମାଙ୍କଡ଼ମାନେ ୟାକୁ ପୁରା ନଷ୍ଟ କରିଦେଇଥିଲେ। କିନ୍ତୁ ଏବେ ଏଥିରେ ବହୁତ ଭଲ ଭାବେ କଢ଼ ଆସୁଛି ଆଉ ଫୁଲ ଆସୁଛି, ବହୁତ ଭଲ ଭାବେ ଗ୍ରୋଥ୍ ମଧ୍ୟ ଆସୁଛି। ତେଣୁ ଯଦି ଆପଣଙ୍କ ଗୋଲାପ ଗଛ ଆଉ ମନ୍ଦାର ଗଛରେ ଗ୍ରୋଥ୍ ଆସୁନି, ତାହେଲେ ଆପଣ ଦେଖନ୍ତୁ ଏଇ ତରଳ ଖତଟିକୁ ଦେଇକି ମାତ୍ର ଗୋଟେ ଥର କିମ୍ବା ଦୁଇଥର ହିଁ ଦିଅନ୍ତୁ, ଆପଣ ନିଜେ ହିଁ ତାର ରେଜଲ୍ଟ ଦେଖିପାରିବେ। ଆପଣଙ୍କ ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ନୂଆ ନୂଆ ଡାଳ ଆସିବ ଆଉ ବହୁତ ସାରା ଫୁଲ ମଧ୍ୟ ଆସିବ। ଦେଖିଲେ ତ ଏହି ତରଳ ଖତଟିକୁ ଘରେ ପ୍ରସ୍ତୁତ କରିବା କେତେ ସହଜ ଆଉ ଏହାର କ'ଣ ସବୁ ଫାଇଦା ଥାଏ। ତେଣୁ ଆପଣମାନେ ମଧ୍ୟ ଏହି ତରଳ ଖତଟିକୁ ଘରେ ବ୍ୟବହାର କରନ୍ତୁ ଆଉ ତାର ରେଜଲ୍ଟ ଆପଣ ନିଶ୍ଚୟ ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋତେ ଜାଣିକି ମଧ୍ୟ ବହୁତ ଖୁସି ଲାଗିବ ଆପଣଙ୍କ ଗଛର ଗ୍ରୋଥ୍ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.